ଜଣେ ଡାକ୍ତର ବାବୁ ରୋଗୀଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ଜଣେ ଡାକ୍ତର ବାବୁ ରୋଗୀଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଘଣ୍ଟା ଘଣ୍ଟା ଧରି ଡାକ୍ତରକୁ ଅପେକ୍ଷା କରିଥିଲେ ସୁଦ୍ଧା ଡାକ୍ତର ବାବୁ ଡାକ୍ତରଖାନାକୁ ଆସୁନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାଇସୁଙ୍ଗୁଡ଼ା ମେଡିକାଲରେ। ସୂଚନା ମୁତାବକ, ରୋଗୀମାନେ ଯେତେବେଳେ ବି ରାଇସୁଙ୍ଗୁଡ଼ା ମେଡିକାଲକୁ ଆସୁଛନ୍ତି, ଡାକ୍ତର ବାବୁ ଡାକ୍ତରଖାନାରେ ରହୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାଇସୁଙ୍ଗୁଡ଼ା ଗାଁର ଯଦୁନାଥ ଶତପଥୀଙ୍କର ଦେହ ଅସୁସ୍ଥ ଥିବାରୁ ସେ ରାଇସୁଗୁଡ଼ା ଡାକ୍ତରଖାନାକୁ ଆସିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଡାକ୍ତରବାବୁଙ୍କୁ ଅପେକ୍ଷା କରିଥିଲେ ସୁଦ୍ଧା ଡାକ୍ତର ବାବୁ ସେଠାକୁ ଆସିନଥିଲେ। ତାପରେ ଯଦୁନାଥ ଶତପଥୀଙ୍କୁ କଟକକୁ ସ୍ଥାନାନ୍ତର ହେଉଥିବା ବେଳେ ସେହି ସମୟରେ ଯଦୁନାଥଙ୍କର ମୃତ ହୋଇଯାଇଛି। ଡାକ୍ତର ବାବୁଙ୍କର ଏଭଳି ଅବହେଳା ଆଜିର କି କାଲିର ନୁହଁ, ଦୀର୍ଘ ଦିନ ହେବ ଏଭଳି ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଶୁଣିନିଅନ୍ତୁ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
ସେନ୍ସଲେସ୍ ହେଇକି ତାର ସେନ୍ସ ଥିଲା, ସେ ସେନ୍ସ ଥିଲା। ଆମକୁ ଡାକିଲେ ଯେତେବେଳେ ଆମେ ସବୁ ଗଲୁ, ଆମ୍ବୁଲାନ୍ସ ନେଇ ଆସିଲୁ ଏଠିକି। ଏଠିକି ଆଣି ଦେଖିଲୁ ଯେ କ'ଣ ଟ୍ରିଟମେଣ୍ଟ କରିକି ଗୋଟେ ଫାଷ୍ଟ ଏଡ଼୍ ଦେଇକିରି ଗୋଟା ବିଦା କରିବେ, ଏସି ଫେସି କ'ଣ। ସେଇଠୁ ଆମେ ଆସିକି ଅପେକ୍ଷା କଲୁ। ଅପେକ୍ଷା କଲା ପରେ କେହି ନାହାନ୍ତି ଏଠି।
ତେବେ ଏନେଇ ଡାକ୍ତର ସ୍ମିତା ସାଇ କହିଛନ୍ତି, ଡାକ୍ତରଖାନାକୁ ସେ ଠିକ୍ ସମୟରେ ପହଞ୍ଚିଛନ୍ତି। ସମାନ କଥା ଫାର୍ମାସିଷ୍ଟ ମଧ୍ୟ କହିଛନ୍ତି। ସେ କହିଛନ୍ତି, ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଠିକ୍ ସମୟରେ ଡାକ୍ତରଖାନାକୁ ଆସିନଥିଲେ। ତେବେ ଶୁଣି ନିଅନ୍ତୁ ଡାକ୍ତର ବାବୁଙ୍କର ପ୍ରତିକ୍ରିୟା।
ମୁଁ ଆସିଲା, ମୋ ଦେହ ଅସୁସ୍ଥ ଥିବାରୁ ମୁଁ ଆସିଲା ବେଳକୁ ପେସେଣ୍ଟ ପଳେଇଥିଲା, ମେଡ଼ିକାଲ ଚାପି ପଡ଼ିଥିଲା। ନାଇଁ, ରିସିପ୍ଟ ଫିସିପ୍ଟ କେହି ଘୋଷଣା କରିନାହାନ୍ତି। ମୁଁ ମ୍ୟାଡ଼ାମକୁ ଫୋନ୍ କରିଥିଲି, ମୋ ଦେହ ଅସୁସ୍ଥ, ମୁଁ ଏଠି ନା ଏଠିକି ଆସିଲେ ଛୁଟିଟା ଆପ୍ଲିକେସନଟା ଦେବି ନା ନାହିଁ। ମୁଁ ଏଠିକି ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଏଇଭଳିଆ ସିଚୁଏସନ୍।
ଦେଖି ନାହିଁ କହିଲି ପରା। ମୁଁ 10ଟାରେ ପହଞ୍ଚିଲି।
ତାଲା ପଡ଼ିଥିଲା ବୋଲି ଆପଣ ଦେଖିଛନ୍ତି?
ହଁ, ଦେଖିଛି।
କ'ଣ ପାଇଁ ତାଲା?
ମୁଁ ପୋଲିସକୁ ଫୋନ୍ କରିଛି, ପୋଲିସ ଇନଭେଷ୍ଟିଗେସନ କରିବ ସେଇଟା।
ତେବେ ଏନେଇ ସାଲେପୁର ମେଡିକାଲ ଇନଚାର୍ଜ ସହିତ କଥା ହେବାରୁ ବିଜୟ କୁମାର ପ୍ରଧାନ ରାଇସୁଗୁଡ଼ା ଡାକ୍ତରଖାନାକୁ ଆସି ସେ ତଦାରଖ କରୁଛନ୍ତି। ଯଦି ଡାକ୍ତର ବାବୁଙ୍କର ଅବହେଳା ଥାଏ, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଲେପୁର ମେଡିକାଲ ଇନଚାର୍ଜ ବିଜୟ କୁମାର ପ୍ରଧାନ କହିଛନ୍ତି।
ଅଫିସର ଏଠି ଗଣ୍ଡଗୋଳ ଶୁଣିଲା ପରେ ସରପଞ୍ଚ ବାବୁ ଫୋନ୍ କଲେ ଯେ ଡାକ୍ତରମାନେ ଠିକ୍ ସମୟରେ ଡ୍ୟୁଟି କରୁନାହାନ୍ତି ରାଇସଙ୍ଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ। ତାପରେ ମୁଁ ଆସିଲି ତାଙ୍କୁ ଇନକ୍ୱାରି କରିବା ପାଇଁ। ଆଉ ସେମାନେ ବି ପ୍ରତ୍ୟେକ ଦିନ ଦେଖୁଛନ୍ତି, ଏମାନେ ସବୁ ଇରେଗୁଲାର ହେଉଛନ୍ତି। ଆଉ ଯେଉଁମାନେ ଇରେଗୁଲାର ବି ଅଛନ୍ତି, ଡାକ୍ତର ଯଦି ଠିକ୍ ଟାଇମ୍ରେ ଆସୁନାହାନ୍ତି, ତାଙ୍କ ଆଜି ଦରମା ତ ବନ୍ଦ କରାଯିବ, ତା ସହିତ ତାଙ୍କୁ ଆଜି ଏକ୍ସପ୍ଲାନେସନ୍ ମଗାଯିବ। CDMO sir ବି ମୋତେ ଫୋନ୍ କରି ସେ ବିଷୟରେ କହିସାରିଲେଣି ଯେ ପ୍ରକୃତରେ ସମସ୍ତେ ଠିକ୍ ଟାଇମ୍ରେ ରୁଟିନଲି ଆସିବେ, ଯିବେ ଏବଂ ମୁଁ ଏଇଟା ବି ଏବେ ପୁରା ପ୍ରତ୍ୟେକ ଦିନ ଆସି ତଦାରଖ କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି।
ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ରାଇସୁଗୁଡ଼ା ଗାଁର ଯଦୁନାଥ ଶତପଥୀଙ୍କର କେମିତି ମୃତ୍ୟୁ ହେଲା। ସାଲେପୁର ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।